ଓଡ଼ିଶାର 14,000 ସ୍କୁଲ ବନ୍ଦ ନିଷ୍ପତ୍ତି ଏବଂ ବି.ଇ.ଡ଼ି କଲେଜ ଗୁଡ଼ିକର ବନ୍ଦ ବିରୁଦ୍ଧରେ ଅଲ ଇଣ୍ଡିଆ ଡିଏସଓ ଗଞ୍ଜାମ ଜିଲ୍ଲା କମିଟି ତରଫରୁ ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଜରିଆରେ ପ୍ରଦାନ କରାଯାଇଛି। ରାଜ୍ୟ ସରକାର 2018 ମସିହାରେ ରାଜ୍ୟର 14,379ଟି ସ୍କୁଲ ବନ୍ଦ କରିବା ନେଇ ନିଷ୍ପତ୍ତି ନେଇଥିଲେ, ଯାହାକି ସରକାର 2020 ଏବଂ 21 ଶିକ୍ଷାବର୍ଷରେ କାର୍ଯ୍ୟକାରୀ କରିବା ନେଇ ପ୍ରସ୍ତୁତ ହୋଇଛନ୍ତି। ଏହାଦ୍ୱାରା ଗଞ୍ଜାମ ଜିଲ୍ଲାର 400ରୁ ଉର୍ଦ୍ଧ୍ୱ ସ୍କୁଲ ବନ୍ଦ ହେବ। 1 କିଲୋମିଟର ପରିଧି ମଧ୍ୟରେ ବନ୍ଦ ହୋଇଥିବା ପ୍ରାଥମିକ ବିଦ୍ୟାଳୟକୁ ଅନ୍ୟ ସ୍କୁଲ ସହ ମିଶ୍ରଣ କରିବେ। ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ 50ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲକୁ 2 କିଲୋମିଟର ମଧ୍ୟରେ ଥିବା ସ୍କୁଲ ସହ ମିଶ୍ରଣ କରିବେ। ସେହିଭଳି ଉଚ୍ଚ ମାଧ୍ୟମିକ ସ୍କୁଲରେ 60ରୁ କମ୍ ଥିବା ଛାତ୍ରଛାତ୍ରୀ ଯୋଗୁଁ ସେଗୁଡ଼ିକ ମଧ୍ୟ ଅନ୍ୟ ସ୍କୁଲ ସହ ମିଶ୍ରଣ କରିବା ନେଇ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସରକାର ରାଜ୍ୟର ବିପର୍ଯ୍ୟସ୍ତ ସ୍କୁଲ ଶିକ୍ଷାକୁ ନ ସଜାଡ଼ି ସରକାରୀ ସ୍କୁଲ ବନ୍ଦ କରି ଶିକ୍ଷାକୁ ସମ୍ପୂର୍ଣ୍ଣ ଘରୋଇକରଣ କରିବା ନେଇ ଯେଉଁ ହୀନ ଉଦ୍ୟମ କରୁଛନ୍ତି, ତାହାକୁ ଡିଏସ୍ଓ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି। ରାଜ୍ୟରେ ବେକାରୀ ସମସ୍ୟା ଲାଗି ରହିଥିବା ବେଳେ ବହୁ ବି.ଇ.ଡ଼ି ଓ ସିଟି ପ୍ରଶିକ୍ଷିତ ଛାତ୍ରଛାତ୍ରୀ ନିଯୁକ୍ତି ପାଇବାରେ ବଞ୍ଚିତ ହେବେ। ରାଜ୍ୟରେ 14,000ରୁ ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ଖାଲି ପଡ଼ିଥିବା ବେଳେ ସ୍କୁଲ ବନ୍ଦ କରିବା ନିଷ୍ପତ୍ତିରେ ଶିକ୍ଷିତ ବେକାରୀ ସଂଖ୍ୟା ବୃଦ୍ଧି ଘଟିବ। ଏଣୁ ତୁରନ୍ତ 14,000 ସ୍କୁଲ ବନ୍ଦ ନିଷ୍ପତ୍ତି ପ୍ରତ୍ୟାହାର ଏବଂ ରାଜ୍ୟର ବି.ଇ.ଡ଼ି କଲେଜଗୁଡ଼ିକର ବନ୍ଦ ନୀତି ଅବିଳମ୍ବେ ବାତିଲ କରିବା ପାଇଁ ସଂଗଠନ ପକ୍ଷରୁ ଦୃଢ଼ ଦାବି କରାଯାଇଛି। ଆଜିର ଏହି ବିକ୍ଷୋଭରେ ଅଲ ଇଣ୍ଡିଆ ଡିଏସ୍ଓ ଓ ରାଜ୍ୟ ଉପସଭାପତି ସୋମନାଥ ବେହେରା, ଜିଲ୍ଲା ସଭାପତି ଶିବାନୀ ମିଶ୍ର, ନିମାଇ ଚରଣ ସାହୁଙ୍କ ସମେତ ନାରାୟଣ ସାହୁ, ପପୁନ ସାହୁ, କାମରାଜ ସାହୁ, ବିଭୂତି ଭୂଷଣ ସାହୁ, ଶୁଭସ୍ମିତା ପାଣିଗ୍ରାହୀ, ସୌମ୍ୟରଞ୍ଜନ ଗୌଡ଼ଙ୍କ ସମେତ ସଂଗଠନର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ରାଜ୍ୟରେ 14,000 ସ୍କୁଲ କାହା ସ୍ୱାର୍ଥରେ ବନ୍ଦ କରୁଛ ସରକାର, ତୁମେ ଜବାବ ଦିଅ।
ଇନକଲାବ ଜିନ୍ଦାବାଦ! ଅଲ ଇଣ୍ଡିଆ ଡିଏସଓ ଜିନ୍ଦାବାଦ! ଡିଏସଓ ଜିନ୍ଦାବାଦ! ଛାତ୍ର ଏକତା ଜିନ୍ଦାବାଦ! 14,000 ସ୍କୁଲ ବନ୍ଦ କରିବା ନିଷ୍ପତ୍ତି।
ଇନକଲାବ ଜିନ୍ଦାବାଦ! ଅଲ ଇଣ୍ଡିଆ ଡିଏସଓ ଜିନ୍ଦାବାଦ!
ସରକାର ବର୍ତ୍ତମାନ ଯେଉଁ 14,379 ସ୍କୁଲ ବନ୍ଦ କରିବେ ବୋଲି ସିଦ୍ଧାନ୍ତ ନେଇଛନ୍ତି ଏବଂ 14ଟା ବି.ଇ.ଡ଼ି କଲେଜ ଅଲରେଡ଼ି ବନ୍ଦ କରିଦେଇଛନ୍ତି। ସରକାର ବର୍ତ୍ତମାନ ସବୁକିଛି ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନକୁ ବନ୍ଦ କରିବା ପାଇଁ ସିଦ୍ଧାନ୍ତ ନେଉଛନ୍ତି ବିଭିନ୍ନ ବାହାନା ଦେଖେଇକି। ଏହାଦ୍ୱାରା ଗାଁ ଗଣ୍ଡାରେ, ବିଶେଷ କରି ପାର୍ବତ୍ୟ ଅଞ୍ଚଳରେ, ଯେଉଁଠିକି 4 kilometre, 5 kilometre, 10 kilometre ଦୂରରେ ଗୋଟେ ଗୋଟେ ସ୍କୁଲ ଅଛି, ସେଇ ସ୍କୁଲ ଗୁଡ଼ା ଯଦି ବନ୍ଦ ହେଇଯାଏ, ତାହେଲେ ଶିକ୍ଷାର ସୁଯୋଗ ଗରିବ ସାଧାରଣ ଛାତ୍ରଛାତ୍ରୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ସଂକୁଚିତ ହେଇଯିବ। ତେଣୁକରି ଆମେ ଏଇ ନିଷ୍ପତ୍ତିକୁ ସରକାରଙ୍କର ଦୃଢ଼ ବିରୋଧ କରୁଛୁ ଏବଂ ତୁରନ୍ତ ସରକାରୀ ସ୍କୁଲ ଗୁଡ଼ାକୁ ସଜାଡ଼ି ତାର ଭିତ୍ତି ଭୂମିକୁ ଡେଭଲପ୍ କରିକି କେମିତି ଆଉ ଥରେ ସୁରୁଖୁରୁରେ ଚଲାଯାଇପାରିବ, ଏହି ବ୍ୟବସ୍ଥା ସରକାର କରିବେ ବୋଲି ଆମେ ଦାବି ଜଣାଉଛୁ। ଏବଂ 14ଟି ଯେଉଁ ବି.ଇ.ଡ଼ି କଲେଜ ବନ୍ଦ କରିଛନ୍ତି, ଏଠି ଦିବାକର ପଟ୍ଟନାୟକ ବି.ଇ.ଡ଼ି କଲେଜ ସମେତ ଏସବୁକୁ ତୁରନ୍ତ ଖୋଲା କରିବା ପାଇଁ ସରକାରଙ୍କ ପାଖରେ ଆମେ ଦାବି ଜଣାଇ ଏ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ସରକାର ଯଦି ନ କରନ୍ତି, ଆଗାମୀ ଦିନରେ ଆହୁରି ଦୁର୍ବାର ଛାତ୍ର ଆନ୍ଦୋଳନ ଆମେ ଗଢ଼ି ତୋଳିବୁ।
ରାଜ୍ୟର 14,000 ସ୍କୁଲ ବନ୍ଦ କରାଯିବ। ସେଥିରେ ଗଞ୍ଜାମ ଜିଲ୍ଲାର 433 ସ୍କୁଲ ବନ୍ଦ କରାଯିବ। 14 ଗୋଟି ବି.ଇ.ଡ଼ି କଲେଜ ରାଜ୍ୟର ଅଲରେଡ଼ି ବନ୍ଦ କରାଯାଇସାରିଛି। ଗଞ୍ଜାମ ଜିଲ୍ଲାର ଦିବାକର ପଟ୍ଟନାୟକ ବି.ଇ.ଡ଼ି କଲେଜକୁ ମଧ୍ୟ ବନ୍ଦ କରାଯାଇସାରିଛି। ଏହା ଘୋର ନିନ୍ଦନୀୟ। ଏହାଦ୍ୱାରା ଶିକ୍ଷାର ଘରୋଇକରଣ, ବ୍ୟବସାୟୀକରଣ ହିଁ ସମ୍ପନ୍ନ ହେବ। ଗରିବ ଘରର ଛାତ୍ରଛାତ୍ରୀ ମାନେ ପାଠପଢ଼ାରୁ ବଞ୍ଚିତ ହେବେ, ସେମାନଙ୍କୁ ଅତ୍ୟଧିକ ଫିସ୍ ଲଦି ଦିଆଯିବ। ତେଣୁ ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆଉ ଏହି ଯେଉଁ ନିଷ୍ପତ୍ତି ସରକାର ନେଇଛନ୍ତି, ଏ ହେଉଛି ଜାତୀୟ ଶିକ୍ଷାନୀତି 2020, ଯାହାକି ଶିକ୍ଷାର ଘରୋଇକରଣ, ବ୍ୟବସାୟୀକରଣ ପାଇଁ ଉଦ୍ଦିଷ୍ଟ, ତାର ପରିପୂରକ। ତେଣୁ ତୁରନ୍ତ ରାଜ୍ୟ ସରକାର ଏହିସବୁ ନିଷ୍ପତ୍ତି ବାତିଲ କରନ୍ତୁ।